ବ୍ରାହ୍ମଣୀ ନଦୀ କୂଳରେ ଚାଲିଥିଲା କୁମ୍ଭୀର ମଣିଷ ଭିତରେ ସଂଘର୍ଷ। ବ୍ରାହ୍ମଣୀ ନଦୀ କୂଳରୁ ଏ ପାଖରୁ ସେ ପାଖକୁ ମଇଁଷି ଚରାଇବାକୁ ଡଙ୍ଗାରେ ବାହାରି ପଡ଼ିଥିଲେ ବାପା ପୁଅ। ହେଲେ ଜାଣିନଥିଲେ ମଣିଷ ଖିଆ କୁମ୍ଭୀର ରୂପରେ ଯମ ତାକୁ ନଦୀ ଘାଟରେ ଅପେକ୍ଷା କରି ରହିଛି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଚାଲିଥିଲା କୁମ୍ଭୀର ଓ ମଣିଷଙ୍କ ଭିତରେ ଘମାଘୋଟ ଲଢ଼େଇ। ନଦୀ ପଠାରେ କୁମ୍ଭୀର ମଣିଷଙ୍କ ଯୁଦ୍ଧ ଭିତରେ ଶେଷରେ ଜିତି ଯାଇଥିଲା ମଣିଷ ଖିଆ କୁମ୍ଭୀର। ଗୋଟେ ପଟେ ବିକଳ ହୋଇ ବାପାର ଜୀବନ ବଞ୍ଚାଇବାକୁ ବାପାର ହାତ ଧରି ଅଥଳ ପାଣି ଭିତରେ ପୁଅ ବାପାକୁ ଟାଣୁଥିବା ବେଳେ, ଅନ୍ୟପଟେ ମଣିଷ ମାଂସ ପାଇଁ ପାଗଳ ସାଜିଥିବା କୁମ୍ଭୀର ବାପାର ଗୋଡ଼କୁ ଧରି ଟାଣୁଥିଲା। ଏମିତି ଦୀର୍ଘ ସମୟ ଧରି କୁମ୍ଭୀର ମଣିଷ ଭିତରେ ଲଢ଼େଇ ଚାଲିବା ବେଳେ ଶେଷରେ କୁମ୍ଭୀର ମଣିଷକୁ ଝାମ୍ପି ନଦୀ ଭିତରକୁ ନେଇ ଚାଲିଗଲା। ପୁଅ ଯେତେ ଚିତ୍କାର କରିଥିଲେ ମଧ୍ୟ ମଣିଷ ଖିଆ କୁମ୍ଭୀର କବଳରୁ ବାପାକୁ ବଞ୍ଚେଇ ପାରିଲା ନାହିଁ। ଦର୍ଶକ ବନ୍ଧୁ, ଏଇଭଳି ହୃଦୟ ବିଦାରକ ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ଆଜି ସକାଳୁ ସକାଳୁ ବାପା ପୁଅ ବାହାରିଥିଲେ ମଇଁଷି ଚରାଇବାକୁ ଯିବା ପାଇଁ। ଡଙ୍ଗାରେ ବାପା ପୁଅ ସାଥୀ ହୋଇ ମଇଁଷି ପାଖକୁ ଯାଉଥିଲେ। ହେଲେ ଘାଟରେ ଡଙ୍ଗା ଲାଗିବା ପରେ ବାପା ଭାସ୍କର ରାଉତ ପାହାଚ ଉପରେ ଗୋଡ଼ ଦେଇଥିଲେ। ହେଲେ ଏହି ସମୟରେ ପାହାଚ ତଳେ ଲୁଚି ରହିଥିବା କୁମ୍ଭୀର ବାପାକୁ ଝାମ୍ପି ନେଇଥିଲା। ତେବେ ଏହି ସୂଚନା ଗ୍ରାମବାସୀମାନେ ପାଇବା ପରେ ନଦୀ କୂଳରେ ଜମା ହୋଇଥିଲେ। ବନ ବିଭାଗ କର୍ମଚାରୀମାନେ ଖୋଜାଖୋଜି କରିବାରେ ଲାଗି ପଡ଼ିଥିଲେ। ହେଲେ ଅକାତ କାତ ପାଣି ଭିତରେ କୁମ୍ଭୀର ଶିକାର କରିବା ପରଠୁ କେଉଁଆଡ଼େ ଲୁଚି ଯାଇଛି। ମଣିଷ ଯେତେ ଖୋଜିଲେ ମଧ୍ୟ କୁମ୍ଭୀର ଆଉ ଭାସ୍କର ରାଉତକୁ ପାଉନାହିଁ। ତେବେ ସକାଳୁ ଏହି ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୁମ୍ଭୀର କିମ୍ବା କୁମ୍ଭୀର ନେଇଯାଇଥିବା ବ୍ୟକ୍ତିଙ୍କର କୌଣସି ସୂଚନା ମିଳିପାରିନାହିଁ। ଯେହେତୁ ଏବେ ନଦୀରେ କୁମ୍ଭୀର ଆତଙ୍କ ରଚୁଛନ୍ତି, ତେଣୁ ନଦୀକୁ ଯାଆନ୍ତୁ ନାହିଁ। ପ୍ରତ୍ୟେକ ଜୀବନ ବେଶ ମୂଲ୍ୟବାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।